ଦେଖୁଛି 2.5 ବର୍ଷ ପୂର୍ବରୁ ଫାଷ୍ଟ ଏପିସୋଡ଼ର ଯେତେବେଳେ ମୁଁ ସୁଟିଂ କରୁଥିଲି, ଯେତେବେଳେ ମୁଁ ତା ପୂର୍ବରୁ ବି ମୁଁ ଦେଖିପାରିବି, ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ତାପରେ କାଇଣ୍ଡ ଅଫ୍ ସିଲେକ୍ଟ ହେଲି, ତାପରେ ପୁଣି 2 ମାସ ପର୍ଯ୍ୟନ୍ତ ମୋତେ କଣ୍ଟାକ୍ଟ ଏତେ କରାଯାଇନଥିଲା। ତାପରେ ମୁଁ ଭାବିଲି କି ମେ ବି ସେମାନେ ଚାହୁଁନାହାନ୍ତି। ତାପରେ ମୁଁ ଫେର ସିଲେକ୍ଟ ହେଇକି, ମାନେ ଫେର ସେମାନେ ମୋତେ କଣ୍ଟାକ୍ଟ କଲେ ଆଉ ତାପରେ ଫାଷ୍ଟ ଏପିସୋଡ଼ ମୁଁ ସୁଟ୍ କଲି। ଏଇଟା 2.5 ବର୍ଷ ପୂର୍ବର ଜିନିଷ। ଆଣ୍ଡ ମୁଁ ନା ତ ମୋ ଫ୍ୟାମିଲିରେ କେହି ବି ଆକ୍ଟିଂ ଲାଇନ୍ରେ କେବେ ଆସିଛନ୍ତି କି କିଛି ବି, ମୋର କିଛି ବି ରିଲେସନ୍ ନାହିଁ। ତ
ପ୍ରଥମ ପିଢ଼ି ପରେ ଆପଣ ହେଉଛନ୍ତି ଦ୍ୱିତୀୟ ପିଢ଼ି ଯାହାକି ଯେଉଁମାନେ କି ମୁଁ ତୁ ଖରା ମୁଁ ଛାଇ ସିରିଏଲକୁ ଚଲେଇ
ନା, ମୁଁ ମୋ ପ୍ରଥମ ପିଢ଼ିରେ ହିଁ ମୁଁ ହିଁ। ହଁ, ପ୍ରଥମ ପିଢ଼ିରୁ ଏପର୍ଯ୍ୟନ୍ତ 2.5 ବର୍ଷ ଭିତରେ, ମାନେ ସିଜନ୍ 1, ସିଜନ୍ 2 ମୁଁ ଆଉ ସ୍ମୃତି ଆମେ ଦୁଇ ଜଣ ହିଁ କମନ୍ ଅଛୁ। ଆଉ ଅନ୍ୟମାନେ ବହୁତ ଜଣ ଚେଞ୍ଜ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସଟା କହିଲେ, ଏକ୍ସପିରିଏନ୍ସଟା ବହୁତ ନିଆରା। କେବେ ଭାବି ବି ନଥିଲି ଯେ ମାନେ 900 ଏପିସୋଡ଼, 900 ଏପିସୋଡ଼୍ସ ମାନେ ଇଣ୍ଡଷ୍ଟ୍ରିରେ ମନାଯାଏ କି ବହୁତ ଭଲ ସକ୍ସେସଫୁଲ୍ ଶୋ, ବହୁତ ଭଲ ଚାଲିଛି। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଆପଣ ଗୋଟେ ମାନେ ମୁଁ ଗୋଟେ ନ୍ୟୁ ବି, ପୁରା ପୁରା ନୂଆ, ମୁଁ ନୂଆ, ସ୍ମୃତି ନୂଆ, ତ ଆମ ଦୁଇ ଜଣଙ୍କୁ ଆପଣ ଏତେ ଭଲ ପାଇବା ଦେଇକି ଆଉ ତୁ ଖରା ମୁଁ ଛାଇକୁ ଏତେ ଭଲ ପାଇବା ଦେଇକି ଆପଣ 900 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ଆମେ ସବୁବେଳେ ଆପଣଙ୍କ ପାଖରେ ଆଭାରୀ ହେଇ ରହିବୁ। ମାନେ ମୁଁ ସୁଟିଂ ପାର୍ଟ କହିବି, ଅନସ୍କ୍ରିନ୍ ପାର୍ଟ ବି କହିବି। ଅନସ୍କ୍ରିନ୍ ପାର୍ଟ ତ ଆପଣ ବେଟର୍ କହିପାରିବେ ଯେ ଏପିସୋଡ଼ 1ରେ ଯେଉଁ ଏଜେକୁ ଆପଣ ଦେଖିଥିଲେ ସିଏ କେମିତି ଥିଲା ଆଉ ଏବେ ଯେଉଁ 901 ଏପିସୋଡ଼ରେ ଆପଣ ଦେଖୁଛନ୍ତି ଅଭିକୁ, ତାର ମାନେ ଆକ୍ଟିଂକୁ ନେଇକି କି ଲୁକ୍ସ, ଅବଶ୍ୟ ସେମ୍ ହିଁ ଦେଖାବି, ଏତେ ତ ବେଶୀ ଚେଞ୍ଜ ହେବନି ଯେ 2.5 ବର୍ଷ ପୂର୍ବରୁ ଅଲଗା କିଛି ଦେଖାଉଥିଲେ, ଏବେ ଅଲଗା କିଛି ଦେଖାବି, ଏତେ ତ ହେବନି। ସେ ସେମ୍ ଦାଢ଼ି ନିଶ ତ ଅଛି, ଖାଲି ଚଷମାଟା ବାହାରି ଯାଇଛି। ସିଜନ୍ 1ରେ ଚଷମା ଥିଲା, ଏ ସିଜନ୍ 2ରେ ଚଷମା ନାହିଁ। ଆଉ କିନ୍ତୁ ଅଫ୍ ସ୍କ୍ରିନ୍ରେ ବହୁତ କହିବି, ଯେମିତି ସିଜନ୍ ମାନେ ଫାଷ୍ଟ ଏପିସୋଡ଼ କି ଇନିସିଆଲ୍ ଏପିସୋଡ଼୍ସର କଥା କହିବି, ଟେକ୍ସ ନେବା, ନର୍ଭସ୍ ହେବା, କ'ଣ ମୁଁ ଜାଣିନି କ'ଣ କରିବି କ'ଣ ନାହିଁ, କିଛି ବୁଝିପାରୁନି, କେମିତି କ'ଣ, ଗାଳି ଖାଇବା, କାନ୍ଦ ବାନ୍ଦ ସବୁ ଜିନିଷ। ଆଉ ଏବେ ହଁ, ଏମିତି କହିବିନି କି ମାନେ ସବୁ କିଛି ବୁଝିଯାଉଛି, ପୁରା ପରଫେକ୍ଟ ହେଇଗଲି। ସେମିତି ଏଇ ପ୍ରଫେସନରେ ତ କେହି ବି ପରଫେକ୍ଟ ହେଇପାରନ୍ତିନି। ଆକ୍ଚୁଆଲି କେଉଁ ବି ପ୍ରଫେସନରେ କେହି ପରଫେକ୍ଟ ହେଇପାରନ୍ତିନି। ପରଫେକ୍ସନଟା ଗୋଟେ ମୋର ଏମିତି ନିଜର ଥଟ୍ ଗୋଟେ ପୁରେଇ ଦେଉଛି ମଝିରେ ଯେ ପରଫେକ୍ସନଟା ଗୋଟେ ଇଲ୍ୟୁଜନ୍। ଆକ୍ଚୁଆଲି କେଉଁ ଜିନିଷ ପରଫେକ୍ସନକୁ ଚେସ୍ କରିବା କଥା ନୁହେଁ, ଇମ୍ପରଫେକ୍ଟ is good. ତ ଡିଫରେନ୍ସଟା ଯଦି କହିବି ଯେ ସିଜନ୍ ମାନେ ସେ ଯେଉଁ ଫାର୍ଷ୍ଟ ଏପିସୋଡ଼ ଆଉ ଏବେ ଏପିସୋଡ଼ ଭିତରେ, ହଁ, କିଛି ଜିନିଷ ଶିଖିଛି, କିଛି ଜିନିଷ ଭୁଲ କରୁଛି ଶିଖୁଛି, ଭୁଲ କରୁଛି ଶିଖୁଛି। ତ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ। ଆଉ ସେଇଟା ହିଁ ଗୋଟେ ୱାର୍ଡ଼ ଯେଉଁଟା ମୁଁ କହିପାରିବି ଏ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଯେ ବହୁତ ସୁନ୍ଦର ଗୋଟେ ଏକ୍ସପିରିଏନ୍ସ, ଅଡ଼ିଏନ୍ସଙ୍କ ଠାରୁ, ଅନସେଟ୍ରେ, ସବୁ କିଛି ଗୋଟେ ଲାଇଫ୍ର ହିଁ ବହୁତ ଭଲ ଏକ୍ସପିରିଏନ୍ସ। ନା ନା, ରଞ୍ଜନ ଆଉ ସ୍ମୃତି। ମୋ ନାଁଟା ଏଜେ ହିଁ ସିଏ କହିଲେ, ତ ସେଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ ଯେ ମୋ କ୍ୟାରେକ୍ଟର ହିଁ ମୋତେ ଏବେ ଚିହ୍ନିଛନ୍ତି। ସେଥିପାଇଁ ତାଙ୍କ ମାଇଣ୍ଡକୁ ବି ରଞ୍ଜନ ଆସିଲାନି, ଏଜେ ହିଁ ଆସିଲା। କୁହନ୍ତୁ କୁହନ୍ତୁ, ସରି, ପଚାରନ୍ତୁ। କେମିଷ୍ଟ୍ରିକୁ ଆପଣ କେମିତି ଡିଫାଇନ୍ କରୁଛନ୍ତି ତା ଉପରେ ନିର୍ଭର କରେ। କେମିଷ୍ଟ୍ରି ଯଦି ଏଜ୍ ଏ କପଲ୍ ଡିଫାଇନ୍ କରିବେ, ତାହେଲେ ଅନସ୍କ୍ରିନ୍ର ଅଭି ମାନି ଆଉ ଏଜେ ମାନିନୀର ବହୁତ ବେଟର୍ ରହିବ। କିନ୍ତୁ ଯଦି ରିଏଲ୍ କ'ଣ, ଫ୍ରେଣ୍ଡ କ'ଣ, ଗୋଟେ କୋ ପାର୍ଟନର କେମିତି, ମାନେ ଥ୍ରୁ ଆଉଟ୍ ଏତେ ଲମ୍ବା ଜର୍ଣ୍ଣି ଭିତରେ ଆଉ ଦିନ ସକାଳୁ ଆସୁଛି ତ ରାତି, ମାନେ ଏଇଟା ମୋ ପ୍ରଥମ ପରିବାର, ସକାଳୁ ରାତି ପର୍ଯ୍ୟନ୍ତ ଏଇଠି ରହିଲି, ସେଟା ପଛେ ସେକେଣ୍ଡ ପରିବାର, ଏଇଟା ପ୍ରଥମ ପରିବାର। ତ ସବୁ ସମୟରେ ଯେତେବେଳେ ଗୋଟେ ଦିନରେ ମୁଁ ଏଇଠି ରହୁଛି, ତ ସେ ବଣ୍ଡିଙ୍ଗଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଡେଭଲପ୍ ହେଇଯାଇଛି ମୋର ସ୍ମୃତିଙ୍କ ସାଙ୍ଗରେ। ଆଣ୍ଡ ସ୍ମୃତି ଡେ ୱାନ୍ରୁ ଏପର୍ଯ୍ୟନ୍ତ ତାଙ୍କ ସହିତ ମାନେ କ'ଣ ବହୁତ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଆମର ଡେଭଲପ୍ ହେଇଛି। ବହୁତ ଭଲ ସାଙ୍ଗ ସିଏ ମୋର। ହସ ଖୁସି ମାନେ ବହୁତ କିଛି, ବହୁତ କିଛି ତାଙ୍କ ସହିତ ମୁଁ ମାନେ ସେୟାର କରିଛି ବଗେରା ବଗେରା, ବହୁତ କିଛି ଆମ ଦୁଇ ଜଣଙ୍କ।
ଅଭିନୟ କରିବା ସମୟରେ ଡିରେକ୍ଟର କେବେ ଆପଣଙ୍କୁ ପାଟି କରିଛନ୍ତି, ଏଇ ରୋଲଟା ଏମିତି ହେଇନି, ଆଉ ଟିକେ ଭଲ ହେଇପାରିଥାନ୍ତା?
ନା, ବହୁତ।
କିଛି?
ମୁଁ ତ କହିବି ଯିଏ ପାଟି ନ ଶୁଣିଛନ୍ତି ସେ ଆକ୍ଟର ହେଇପାରିବେନି। ପାଟି ତ ଗାଳି ଖାଇବାଟା ନିହାତି, ଏଇଟା ଡେଫିନେଟ୍, ଏଇଟା ମାନେ ଏଇଟା କନଷ୍ଟାଣ୍ଟ, ବାକି ସବୁ ଅଲଗା। ଡିରେକ୍ଟର ତ ପାଟି କରିବେ। ଆଣ୍ଡ ଷ୍ଟାର୍ଟିଂରେ ତ ମୁଁ ଯେମିତି କହିବି, ମୁଁ କାନ୍ଦିଛି, କାନ୍ଦିଲା ପରେ ଆସିକି ସିନ୍ କରିଛି, କାନ୍ଦି ଭେଁ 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 କାନ୍ଦି, ବେଳେବେଳେ କଟ୍ ହେଇଯିବ କି ଲୁହ ପୋଛବେ ତାର ପୋଛ ତାର, ସିଏ ଗୋଟେ ସିନ୍ କରୁଛି, ଅଲଗା ମୁଡ଼ରେ ଅଛି ଏଠି, ମାନେ ଧର ଏମିତି ଗୋଟେ କହିଦେବି, ଧର ରାଗ, ତମେ ଏମିତି କ'ଣ ପାଇଁ କଲ, ମୋର ଏଇଠି ଲୁହ ଝରୁଥିବ, କାହିଁକିନା ମୁଁ ଗାଳିଟା ତା ପୂର୍ବରୁ ଶୁଣିଛି ନା। ତ ବହୁତ ଏମିତି କାନ୍ଦିଛି, ବହୁତ ଗାଳି ଶୁଣିଛି ଆଉ ଗାଳି
କାନ୍ଦରେ 900 ଏପିସୋଡ଼।
ହଁ, ହସ କାନ୍ଦରେ 900 ଏପିସୋଡ଼ ବିତି ଯାଇଛି। ଆଣ୍ଡ ସେ ଗାଳି ନ ଶୁଣୁଥିଲେ, ସେ ବିଶୁ ଭାଇଙ୍କର, ମାନେ ଆମ ଡାଇରେକ୍ଟର ଯିଏ, ତାଙ୍କ ଗାଳି ନ ଶୁଣୁଥିଲେ ଅବଶ୍ୟ ଯେତିକି ବି ଯାହା ବି ଟିକେ ଶୂନରୁ ଯେଉଁ ଜିରୋ ପଏଣ୍ଟ ସମଥିଙ୍ଗ ଶିଖିଛି, ଯାହା ବି ସେତିକି ବି ଶିଖିପାରିନଥାନ୍ତି। ତ ଧନ୍ୟବାଦ ତାଙ୍କୁ ସବୁବେଳେ।
ଦର୍ଶକମାନେ କୁହନ୍ତି ସବୁବେଳେ ସ୍କ୍ରିନରେ ମାନି କାନ୍ଦନ୍ତି, କାହିଁକି?
ହିରୋଇନ୍ କାନ୍ଦିଲେ ସିରିଏଲ୍ ଚାଲେ, ସିଧା କଥା ଏଇଟା କୁହାଯାଏ। ତ ଏଇଟା ମାନେ କ'ଣ, ସିଧା କଥା କହିଦେବି, ମୁଁ ଏଜ୍ ଅଡ଼ିଏନ୍ସ କହିଦେଉଛି, ଯେତେବେଳେ ହିରୋଇନ୍ କାନ୍ଦନ୍ତି ନା, ହିରୋ କାନ୍ଦିଲେ ଏତେ ଭଲ ଦେଖାଯାଏନି ଯାହା କୁହନ୍ତି। ହିରୋଇନ୍ କାନ୍ଦିଲେ ମାନେ ଲୋକମାନଙ୍କ ଟିକେ ଦୟା, ଏ ଝିଅଟା କେତେ କାନ୍ଦୁଲେ, ସେ ମାର ତାକୁ, ତାକୁ କାହିଁକି ତାକୁ କନ୍ଦଉଛି, ତ ଏମିତି ଟିକେ ଆସେ। ତ ସେଇଥିପାଇଁ କି ଆମେ କନ୍ଦାଉ ତାଙ୍କୁ, ଆଉ କିଛି ରିଜିନ୍ ନାହିଁ, ସିଧାସଳଖ ଏଇ ରିଜିନ୍। ଆଉ
ଆମ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ସେଇଟା ମାନେ ମୁଁ ପ୍ରତିଥର ଆପଣଙ୍କୁ କହୁଛି ଆଣ୍ଡ କହୁଥିବି, ଆଣ୍ଡ ମୁଁ ଜାଣିନି ଆଉ ବାକି ଆପଣଙ୍କୁ କ'ଣ କହିପାରିବି, କାହିଁକିନା ମୋ ପାଖରେ ଶବ୍ଦ ହିଁ ନାହିଁ। ଆପଣ ଗୋଟେ ମାନେ ମୁଁ ଯେମିତି କହିଲି ଯେ ମୋର ଇଣ୍ଡଷ୍ଟ୍ରିରେ କିଛି ଚିହ୍ନା ନାହାନ୍ତି, କେହି ଗଡ଼ଫାଦର ନାହାନ୍ତି, କେହି କିଛି ନାହାନ୍ତି। ଗୋଟେ ଜିରୋକୁ ଆପଣ ସମୱାଟ୍ କିଛି ତ ଗୋଟେ ବନେଇ ଦେଇଛନ୍ତି। ମୋ ଫାର୍ଷ୍ଟ ସିରିଏଲ୍ ଏଟା ତୁ ଖରା ମୁଁ ଛାଇ, ଆଉ ତାକୁ ଆପଣ ଏତେ ଭଲ ପାଇବା ଦେଲେ, ଯେ ମୋତେ ଆପଣ ଏତେ ଭଲ ପାଇବା ଦେଲେ ଯେ ମୁଁ ଆପଣଙ୍କ ପାଖରେ ଜୀବନ ସାରା ପାଇଁ ଆଭାରୀ ହେଇ ରହିବି। ମାନେ କ'ଣ କହିବି, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଲୋଭି ହେବି, ମୁଁ ଜାଣିଛି ଯେ ଆପଣ ମୋତେ ଆଗକୁ ବି ଭଲ ପାଇବା ଦେବେ। ସବୁବେଳେ ଆପଣଙ୍କ ପାଖରେ କୃତଜ୍ଞ ହେଇକି ରହିବି।
ସିରିଏଲ ତ ଆମେ ସେମିତି କହିଲେ ସଂସାର ଭୁଲିଗଲୁଣି। ରାତି ହେଲେ ମନେ ପଡ଼ୁଛି କେମିତି ସକାଳ ହେବ, କାଲିକି ଥାଉ, କାଲି ଥିଲେ ଆମେ ପୁଣି ଯିବୁ। ଆମେ ଏଇନାକେ ଭାବି ନେଇଛୁ ଏଇଟା ଆମ ପରିବାର। ତା ଭିତରେ ଆମେ କଳିକଜିଆ ହେଉଛୁ, ମାଡ଼ଗୋଳ ହେଉଛୁ, ସବୁ ସେମିତି ଲାଗୁଛୁ, ପୁଣି ଏକ ମନ ହେଇକିରି ଆମେ କାମ କରିଚାଲିଛୁ। ପରିବାର ଆଉ ଆମର ନାହିଁ, ଆମ ପରିବାର ଏଇନା ତୁ ଖରା ମୁଁ ଛାଇ। ହେଇଲୋ ହେଇ, ଜେଜେମା ଗଲା, ଜେଜେମା ଗଲା, ଆଉ ତମେ ଆସିଲ, ତମ ନାତୁଣୀ ବୋହୂକୁ ଆଣିଲନି, ନାତୁଣୀକି ଆଣିଲନି, ଏମିତି ପଚାରନ୍ତି, ଚିହ୍ନି ପାରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇତକ ଆମ ପାଇଁ ଆଶୀର୍ବାଦ, ସେଇ ଆମ ପାଇଁ ସବୁ। ଟଙ୍କା ପଇସା ପରିଶ୍ରମର ଫଳ ଆମକୁ ସେଇଥିରେ ହିଁ ମିଳିଯାଏ। ମୁଁ ମେକଅପ୍ ପୋଛିଦେଲା ପରେ ମୁଁ ପୁଣି ମୋ ସଂସାର ଭିତରକୁ ପଳାଏ, ଏ ସଂସାର ଏଠି ରହିଯାଏ। ତାକୁ ନେଇକିରି ଏଠି କାମ କରିହେବନି କି ଏଠାକୁ ନେଇକିରି ଘରେ କାମ କରିହେବନି, ସେ ଭିନ୍ନ ଭିନ୍ନ କଥା ହେଇପାରେ ନୁହଁ। ଏଇଟା ନହେଲେ ତ ଆମେ ଆଗକୁ ଯାଇପାରିବାନି ସମସ୍ତେ, କେବଳ ମୁଁ ନୁହଁ। ଆମେ ରଙ୍ଗ ବୋଳି ହେଇକିରି ଚରିତ୍ର ଭିତରକୁ ପଶିବାନି ଯଦି, ତାହେଲେ ଆମେ କରିବା କେମିତି? ଆମେ ତ ଗୋଟେ ଗୋଟେ ଚରିତ୍ର ନା। ତେଣୁ ଯଦି ମନ ଏପଟ ସେପଟ ହବ, ଚରିତ୍ର ହେଇପାରିବନି। ନା ଆପଣମାନେ ଦେଖିବେ, ନା ଆମ TRP ବଢ଼ିବ, ନା ଆପଣ ଆସିବେ ଆମଠୁ ଇଣ୍ଟରଭ୍ୟୁ ନେବେ। ଦେଖିବାକୁ ତ ସମୟ ସେତେ ହୁଏନି, ତଥାପି ଯେତେବେଳେ ଦେଖେ ସେତେବେଳେ ଭାବେ ଭୁଲଟାକୁ, ମୋ ଭୁଲଟାକୁ ମୁଁ ଧରିପାରେ, ହୁଏତ ଦର୍ଶକ ଧରିପାରନ୍ତିନି ଯେଉଁଟା, ସେଇଟା ଆମ ଆଖିରେ ଧରା ପଡ଼ିଯାଏ, ମୁଁ ଏଇଟା ଏମିତି କରିଥିଲେ ଏଇଟା ଏଇଠି ଏଇଆ ହେଇଥାନ୍ତା। ସେଇଟାକୁ ଧରିକିରି ନିଜକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରେ। ଆଉ ପ୍ରଶଂସା ନାହିଁ, ମୁଁ ଯେତେବେଳେ ଯେଉଁଠି କରିଛି ନେଗେଟିଭ୍ କରିଛି, ଏଠି କହୁଛନ୍ତି ଯାହା ହଉ ଏଇଥରକ ଆଉ ପାଟିତୁଣ୍ଡ କିଛି ନାହିଁ, ତଥାପି ଝାଡ଼ି ଦଉଛି।
ନେଗେଟିଭରେ କଳି ଝଗଡ଼ା କଲେ ଭଲ ଲାଗୁଥିଲା ନା ଏ ରୋଲଟା ଭଲ ଲାଗୁଛି ବେଶୀ?
ନାଇଁ ମ୍ୟାଡ଼ାମ୍, ସେଇଟା ଗୋଟେ କଳାକାର ସବୁ ପ୍ରକାର ଚରିତ୍ର କରିପାରୁଥିବା ଦରକାର। ହସି ପାରୁଥିବ, କାନ୍ଦି ପାରୁଥିବ, କଳି କରିପାରୁଥିବ, ଦୌଡ଼ି ପାରୁଥିବ, ଝୁଣ୍ଟି ପାରୁଥିବ, ପଡ଼ି ପାରୁଥିବ, ଆଉ ସେମିତି ସବୁ କରିବା ଦରକାର। ତେଣୁ ଭଲ ସବୁଟା, ଯୋଉଟା ଆପଣ ଚରିତ୍ର ଭିତରେ ପଶିଯିବେ ସେଇ ଚରିତ୍ର ହିଁ ଚରିତ୍ର। ଦର୍ଶକଙ୍କୁ ଏତିକି ହାତ ଯୋଡ଼ିକିରି କହୁଛି, ଆପଣମାନେ ମନ ପକେଇକିରି ତୁ ଖରା ମୁଁ ଛାଇ ଦେଖୁଥାନ୍ତୁ ଆଉ ଆମକୁ ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ।